ଆପଣ ଆଶ୍ଚର୍ଯ୍ୟ ହେବେ, ବାଇପାପ୍ ମେସିନ୍ ଗୋଟେ କିଣା ହେଇଛି, 500 ପିସ୍ କିଣା ହେଇଛି ଏବଂ ଯୋଉ ସପ୍ଲାୟରକୁ ଦିଆଯାଇଛି ସେଇ ସପ୍ଲାୟର 21/3ରେ ଗୋଟେ ରେଟ୍ ଦେଲା। ସେ ରେଟ୍ ହେଉଛି 58,000 ପର ୟୁନିଟ୍। ପୁଣି ତାକୁ ବଦଳେଇକି ସେ ପୁଣି ଗୋଟେ ରେଟ୍ ଦେଲା 23/3/2020ରେ, ତାର ରଖିଲା ପ୍ରାଇସ୍ 75,000। ଦେଖନ୍ତୁ, 21 ତାରିଖ ଦେଲା 58,000, 23 ତାରିଖରେ ଦେଉଛି ସିଏ 75,000। ଏବଂ ସେଇ କମ୍ପାନୀକୁ ଓଡ଼ିଶା ଔଷଧ ନିଗମ ଦେଲା ଅର୍ଡର 500 ପିସ୍ କିଣିବା ପାଇଁ। କେତେ ରେଟ୍ରେ? 75,000 ପର ୟୁନିଟ୍ ରେଟ୍ରେ 500 piece 75,000 per piece order ଦେଲେ। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯୋଉ ସପ୍ଲାୟର ଆପଣଙ୍କୁ 21 ତାରିଖରେ 58,000ର ମୂଲ୍ୟକି ଦେଲା, ସେ କାହିଁକି କୋଉ ପରିପ୍ରେକ୍ଷୀରେ 23 ତାରିଖରେ 75,000 ଦେଲା ଏବଂ 75,000ରେ ଆପଣ କିଣିଲେ କ'ଣ ପାଇଁ? 500 ପିସ୍ ମେସିନ୍ କିଟ୍ ଆପଣଙ୍କୁ ମିଳିଛି କି ନାହିଁ? ଆପଣ ଯେତେବେଳେ ସେଇ କମ୍ପାନୀ, ଆଶ୍ଚର୍ଯ୍ୟ ହେବ ଆପଣ, ସେଇ କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରର ନୁହଁ, ସେ ସପ୍ଲାୟର। ସେ 32 ପିସ୍ ଦେଇକି କହିଲା, ହାତ ଟେକିଦେଲା, କହିଲା ମୁଁ ଆଉ ଦେଇପାରିବିନି, ମୋ ପାଖରେ ନାହିଁ। ଏବଂ କହିଲା କ'ଣ ଯେ ଯିଏ ମ୍ୟାନୁଫ୍ୟାକ୍ଚରର ତା ପାଖକୁ ଆଣ। ଯଦି ମ୍ୟାନୁଫ୍ୟାକ୍ଚରର ପାଖକୁ ଆଣିବାକୁ ସରକାର ରାଜି ହେଇଥାନ୍ତେ, ତେବେ ପୁଣି ଥରେ ଆଉ ଅନ୍ୟ ସପ୍ଲାୟର ଏବଂ ଏଇ ସପ୍ଲାୟରକୁ ପୁଣି ଥରେ ଦେଇନଥାନ୍ତେ ୱାର୍କ ଅର୍ଡର। ଏବଂ ଆମେ ଜାଣିବାକୁ ଚାହୁଁଛୁ, ବିଜେଡିର ମୁଖପାତ୍ର କହିବେ କି ଏଇ ଯୋଉ ବାଇପାପ୍ ମେସିନ୍ କିଣା ହେଇଛି, କିଟ୍ କିଣା ହେଇଛି, ଏଥିରେ ଏଇ ଯୋଉ ଅସଙ୍ଗତି, ଯୋଉ ଅନିୟମିତତା ରହିଛି, କାହିଁକି ରହିଛି, ତାର ଉତ୍ତର ଆମକୁ ଦେବେ କି? ଏହାର ଉତ୍ତର ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଦେବେ କି? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, ଆପଣ ଜାଣିଛନ୍ତି, ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ, ସେ ପ୍ରେସ୍ କନଫରେନ୍ସରେ କହିଲେ ଯେ ଆମେ କିଛି ଭୁଲ କରିନୁ, କେନ୍ଦ୍ର ସରକାର ଯୋଉ ଚିଠି ଦେଇଛି ସେ ଚିଠି ଆଧାରରେ ଆମେ କରିଛୁ, କିଣିଛୁ। ଯେ ସେ କହିଲେ, ଆମେ କହିଲୁ ଯେ ଆପଣ ରିଟେଲ ପ୍ରାଇସ୍ ଆଉ ହୋଲସେଲ ପ୍ରାଇସ୍ ଭିତରେ ପାର୍ଥକ୍ୟ ବୋଧେ ଜାଣିନା। ଆଜି ଆମେ ପଚାରିବାକୁ ଚାହୁଁଛୁ, ସେତେବେଳେ ସେ ଯେମିତି ଥିଲେ, ତାଙ୍କୁ ଯେମିତି କାଗଜ ଦେଖେଇ ଦିଆହେଲା, ତାଙ୍କୁ ଦିଆହେଇଥିଲା ତାଙ୍କୁ, ଆଜି ଏଇ କଥାରେ ସେ ଜାଣିଛନ୍ତି ଏ କଥା ନା ଜାଣିନା? ଇଏ ଗୋଟେ ଆପଣମାନଙ୍କ ଆଗରେ ଆମେ ରଖିବାକୁ ଚାହୁଁଛୁ। ଆଉ ଗୋଟେ ପ୍ରଶ୍ନ, ଆପଣ ଜାଣିଛନ୍ତି ଗୋଟେ କମ୍ପାନୀକୁ 12 କୋଟି ଟଙ୍କା ଆଡଭାନ୍ସ ଦିଆହେଇଛି। କ'ଣ ପାଇଁ? ତାକୁ ଆଡଭାନ୍ସ ଦିଆହେଇଥିଲା ରେପିଡ କୋଭିଡ ଟେଷ୍ଟିଂ ପାଇଁ। ଏବଂ ଯୋଉ କମ୍ପାନୀକୁ ଦିଆହେଇଥିଲା ରେପିଡ କୋଭିଡ ଟେଷ୍ଟିଂ ପାଇଁ, ତା ଆମ ପାଖରେ 12 କୋଟି ଟଙ୍କା ଆଡଭାନ୍ସ ଦେଲା ପରେ ଯେତେବେଳେ ICMR କହିଲେ ଯେ ରେପିଡ ଟେଷ୍ଟିଂର ଆବଶ୍ୟକତା ନାହିଁ, ସେତେବେଳେ ତାକୁ କ୍ୟାନସେଲ କରିବାକୁ ଯାଇକି ଚିଠି ଲେଖିଛନ୍ତି ଆମର ଔଷଧ ନିଗମ ଏବଂ କହୁଛନ୍ତି ପଇସା ଫେରାଅ। ସେତେବେଳେ ସେ କମ୍ପାନୀ କହୁଛି ଯେ ଆମେ 6 କୋଟି ଟଙ୍କା ଫେରେଇବୁ ନାହିଁ, ଆମର ଖର୍ଚ୍ଚ ହେଇଯାଇଛି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କାହିଁକି, କୋଉ ପରିପ୍ରେକ୍ଷୀରେ ଆପଣ 12 କୋଟି ଟଙ୍କାର ଦେଲେ ଆପଣ ଆଡଭାନ୍ସ? 12 କୋଟି ଟଙ୍କା ଦେବାର ଆଡଭାନ୍ସର କୌଣସି ଆବଶ୍ୟକତା ନଥିଲା। ଆପଣ ଏମିତି କରିପାରିଥାନ୍ତେ ଯେ on delivery of the machines, on delivery of the rapid testing kits ଆମେ ଆପଣଙ୍କର ଫୁଲ୍ ପେମେଣ୍ଟ କରିଦେବୁ, ଆରାମସେ ସେ କହିପାରିଥାନ୍ତେ। କିନ୍ତୁ ତାହା ନ କରିକି ଏଇ କମ୍ପାନୀକୁ 12 କୋଟି ଟଙ୍କା ସେ ଦେଇଛନ୍ତି ଆଡଭାନ୍ସ ଆକାରରେ ଏବଂ ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ପଇସା କେତେ ଫେରିଛି ଆମେ ପଚାରିବାକୁ ଚାହୁଁଛୁ। ବିଜେଡି ଦଳର ମୁଖପାତ୍ରଙ୍କୁ ଦୟାକରି କହିବେ କି 12 କୋଟି ଟଙ୍କାରୁ କେତେ ଟଙ୍କା ଫେରିଛି ଆପଣଙ୍କ ତହବିଲକୁ, ନା କୌଣସି ଗୋଟିଏ ବୋଲି ଟଙ୍କା ଫେରି ନାହିଁ ଯେଉଁ ଆଡଭାନ୍ସ ଆପଣ ତାକୁ ଦିଆହେଇଥିଲା, ତାଙ୍କୁ ଦେଇଛନ୍ତି? ଏଇ ଦୁଇଟି ଆଜି ଆମେ ଉପସ୍ଥାପିତ କରୁଛୁ ଦସ୍ତାବିଜ ସହିତ। ଆମେ ଆଶା କରୁଛୁ ଯେ ସରକାର ୟାର ଉତ୍ତର ରଖିବେ, ସରକାର ଉତ୍ତର ରଖିବେ। ଯଦି ସରକାରଙ୍କ ପକ୍ଷରୁ ବିଜେଡି ଦଳ ଉତ୍ତର ରଖିବ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ତାହା ବିଲକ୍ଷଣ। ଆମର ଯେଉଁ ପ୍ରଶ୍ନ ହେଉଛି ସରକାରଙ୍କୁ, ପ୍ରଶ୍ନ ହେଉଛି ମନ୍ତ୍ରୀଙ୍କୁ, ପ୍ରଶ୍ନ ହେଉଛି ଯେଉଁମାନେ ଦାୟିତ୍ୱରେ ଥିଲେ, ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ ଏବଂ ସର୍ବଶେଷରେ ଯେଉଁ ମିନିଷ୍ଟ୍ରିଆଲ କମିଟି ଯାହାର ସୁପରଭିଜନରେ ଏ କାମ ସବୁ ହେଉଛି, ତାଙ୍କୁ ଏ ପ୍ରଶ୍ନ। ଏବଂ ଯେଉଁ କଥା ଗତକାଲି ବିଜେଡ଼ିର ମୁଖପାତ୍ର ଉଠେଇଛନ୍ତି, ଆମେ କଂଗ୍ରେସ ଦଳ ପକ୍ଷରୁ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ପବ୍ଲିକ ଡିବେଟକୁ ଆସିବେ କି? ଆମେ ଦସ୍ତାବିଜ ନେଇକି ତଥ୍ୟ ସହକାରେ ଆମେ ପ୍ରସ୍ତୁତ ଅଛୁ ପବ୍ଲିକ ଡିବେଟ୍ ପାଇଁ, ଆପଣ ଆସିବେ କି? ଏଇ ଆହ୍ୱାନ ଆମେ ଦଉଛୁ। ପ୍ରମାଣ ଆମ ପାଖରେ ଯାହା ଯାହା ସବୁ ଅଛି ଆମେ ଗଣମାଧ୍ୟମ ଆଗରେ ଦେଖାଉଛୁ। ଆମେ କୋଉ ଫୋରମକୁ ଯିବୁ ସେଇଟା ଆମେ ନିଷ୍ପତ୍ତି କରିବୁ। ତାଙ୍କର କହିବା ଅନୁସାରେ ଆମେ ସେ କଥା କରିବୁ ନାହିଁ।
ଆମେ ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆମେ ବ୍ୟବହାର କରିକି ଆମେ ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଆମେ ଯିବୁ।